2026 ଆଇପିଏଲ୍ରୁ ବିଦା ହେଲେ ମୁସ୍ତାଫିଜୁର। ବିସିସିଆଇ ନିର୍ଦ୍ଦେଶ ପରେ କେକେଆର୍ର ଆକ୍ସନ। ବାଂଲାଦେଶ କ୍ରିକେଟରଙ୍କୁ 9 କୋଟିରେ କିଣିଥିଲା କୋଲକାତା। ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନ ଆଉ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ରେ ଅଂଶଗ୍ରହଣ କରିପାରିବେ ନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଦେବଜିତ ସାଇକିଆ ଏହା ନିଶ୍ଚିତ କରିଛନ୍ତି। ସାଇକିଆ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିସିସିଆଇ କୋଲକାତା ନାଇଟ୍ ରାଇଡର୍ସକୁ ନିଜ ସ୍କ୍ୱାଡରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ରିଲିଜ୍ କରିବାକୁ ନିର୍ଦ୍ଦେଶ ଦେଇଛି। ଆଉ ଏହି ନିର୍ଦ୍ଦେଶ ପରେ ଆକ୍ସନ ନେଇଛି କୋଲକାତା। ଦେବଜିତ ସାଇକିଆ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି କେକେଆର୍ ଟିମ୍ ତାଙ୍କ ସ୍ଥାନରେ ଅନ୍ୟ କୌଣସି ଖେଳାଳିକୁ ସ୍କ୍ୱାଡରେ ସାମିଲ କରିବାକୁ ଚାହୁଁଛି, ତେବେ ବିସିସିଆଇ ଏଥିପାଇଁ ଅନୁମତି ଦେବ। ମୁସ୍ତାଫିଜୁର ରହମାନ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2026 ପାଇଁ ଅନୁଷ୍ଠିତ ମିନି ନିଲାମୀରେ 9.20 କୋଟି ଟଙ୍କାରେ ନିଜ ଦଳରେ ତାଙ୍କୁ ସାମିଲ କରିଥିଲା। ବାମହାତୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନ ଦଳରେ ସାମିଲ କରିବା ପରେ କେକେଆର୍କୁ ସୋସିଆଲ ମିଡିଆରେ ବହୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫ୍ୟାନ୍ସଙ୍କ ସମେତ କିଛି ରାଜନେତା ଏବଂ ସାଧୁସନ୍ଥ ମଧ୍ୟ ବାଂଲାଦେଶୀ ଖେଳାଳି ଆଇପିଏଲ୍ ଖେଳିବା ଉପରେ ପ୍ରଶ୍ନ ଉଠାଇଥିଲେ। ଅଗଷ୍ଟ 2024ରେ ଶେଖ ହସିନା ସରକାରର ପତନ ପରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଛି ଏବଂ ଅନେକ ହିଂସା ଘଟଣା ସାମ୍ନାକୁ ଆସିଛି। ନିକଟରେ ଦୁଇ ଜଣ ହିନ୍ଦୁଙ୍କ ନିର୍ମମ ହତ୍ୟା ପରେ ସମଗ୍ର ଦେଶରେ ବାଂଲାଦେଶ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ସମୟରେ ବିସିସିଆଇ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026କୁ ନେଇ ବାଂଲାଦେଶୀ ଖେଳାଳିଙ୍କ ଭିସା ପ୍ରସଙ୍ଗରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସହିତ କ୍ରମାଗତ ଭାବରେ ଆଲୋଚନା କରୁଛି। ବାଂଲାଦେଶ ଦଳକୁ ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ଗୁଡ଼ିକ କୋଲକାତା ଏବଂ ମୁମ୍ବାଇରେ ଖେଳିବାକୁ ଅଛି। ଭିସାକୁ ନେଇ କୌଣସି ବଡ଼ ବାଧା ଉପୁଜିବ ନାହିଁ ବୋଲି ବୋର୍ଡ ଆଶାବାଦୀ ଅଛି। ଆଇପିଏଲ୍ 2025 ପାଇଁ ମେଗା ନିଲାମୀରେ କୌଣସି ଫ୍ରାଞ୍ଚାଇଜ୍ ବାଂଲାଦେଶୀ ଖେଳାଳିଙ୍କ ଉପରେ ବୋଲି ଲଗାଇ ନଥିଲେ। ତେବେ ଆଇପିଏଲ୍ 2026 ମିନି ନିଲାମୀରେ କୋଲକାତା ମୁସ୍ତାଫିଜୁର ରହମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଏହା ସହିତ ମୁସ୍ତାଫିଜୁର ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ବାଂଲାଦେଶୀ ଖେଳାଳି ହୋଇଥିଲେ। କେକେଆର୍ ମୁସ୍ତାଫିଜୁରଙ୍କ ଉପରେ 9.20 କୋଟି ଟଙ୍କାର ବୋଲି ଏଥିପାଇଁ ଲଗାଇଥିଲା, କାରଣ ସେ ଜଣେ ମ୍ୟାଚ୍ ୱିନର। ଏ ବାମହାତୀ ପେସରଙ୍କ ପାଖରେ ସଠିକ୍ ଲାଇନ୍ ଲେନ୍ଥ ଅଛି। ଗତି ପରିବର୍ତ୍ତନ କରି ସେ ବ୍ୟାଟରକୁ ଚକମା ଦିଅନ୍ତି ଏବଂ ଡେଥ୍ ଓଭରରେ ବେଶ୍ ପ୍ରଭାବଶାଳୀ ସାବ୍ୟସ୍ତ ହୁଅନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ନିଲାମୀରେ ତାଙ୍କୁ ମିଳିଥିବା 9.20 କୋଟି ଟଙ୍କାର କ'ଣ ହେବ? ଏହି ପ୍ରଶ୍ନ ଏବେ ବି ବଜାୟ ରହିଛି। ମୁସ୍ତାଫିଜୁର ରହମାନ ଆଇପିଏଲ୍ରେ ପୂର୍ବରୁ Sunrisers Hyderabad, Mumbai Indians, Rajasthan Royals, Chennai Super Kings ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ମ୍ୟାଚ୍ ଖେଳିସାରିଛନ୍ତି। 30 ବର୍ଷୀୟ ମୁସ୍ତାଫିଜୁର ଏପର୍ଯ୍ୟନ୍ତ 60ଟି ଆଇପିଏଲ୍ ମ୍ୟାଚ୍ରେ 28.44 ହାରରେ ଏବଂ 8.13 ଇକୋନୋମି ରେଟ୍ରେ 65ଟି ୱିକେଟ୍ ନିଜ ନାମରେ କରିଛନ୍ତି। Bureau report, Kanak Digital.